ଧାନ କିଣୁନାହାନ୍ତି ସରକାର। ଆଜି ବିଧାନସଭାରେ ମଧ୍ୟ ଧାନ ମଣ୍ଡି ସମ୍ପର୍କିତ ପ୍ରସଙ୍ଗରେ ବିଧାନସଭା ହୁଲସ୍ଥୁଲ ହୋଇଥିଲା, କାରଣ ଅନେକ କିଛି ପ୍ରଶ୍ନ କେବଳ ଯେ ବିରୋଧୀ ଦଳର ସଦସ୍ୟମାନେ ନୁହେଁ, ସରକାରୀ ଦଳର ଯିଏ ବିଧାୟକ ରହିଛନ୍ତି ସେମାନେ ମଧ୍ୟ ପ୍ରଶ୍ନ କରିଥିଲେ, କାହିଁକି ଧାନ କିଣାରେ ବିଳମ୍ବ ହେଉଛି? କାହିଁକି ଗତ ବର୍ଷ ଆମେ ଦେଖିଲେ ନଭେମ୍ବର ମାସରୁ ଧାନ କିଣା ଆରମ୍ଭ ହୋଇଥିଲା, ଏ ଚଳିତ ବର୍ଷ ମାସେ କାହିଁକି ବିଳମ୍ବ ହେଲାଣି? ସରକାର ପଞ୍ଜୀକରଣ ପ୍ରକ୍ରିୟାକୁ ଏତେ ଜଟିଳ କଲେ ଯେ ଏପର୍ଯ୍ୟନ୍ତ ଅନେକ ଚାଷୀ ବା ହଜାର ହଜାର ଚାଷୀ ପଞ୍ଜୀକରଣ କରିପାରୁନାହାନ୍ତି। କେବଳ ବରଗଡ଼ ଜିଲ୍ଲାରେ 5000ରୁ ଉର୍ଦ୍ଧ୍ୱ ଚାଷୀ ଆମେ ଯଦି ଦେଖିବା ପଞ୍ଜୀକରଣ କରିନାହାନ୍ତି, ଏକଥା ବିଜୁ ଜନତା ଦଳ ତରଫରୁ କୁହାଯାଇଛି। ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନି। କେଉଁଠି ରହୁଛି ସମସ୍ୟା? ଯୋଗାଣ ମନ୍ତ୍ରୀ ଯେଉଁ କଥା କହିଛନ୍ତି ବା ସରକାରଙ୍କ ତରଫରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ଅଦିନିଆ ବର୍ଷାକୁ ଦାୟୀ କରାଯାଇଛି ଏବଂ ଯେଭଳି ଭାବରେ ଧାନ କିଣାରେ ବିଳମ୍ବ ହେଉଛି, ନିଶ୍ଚିତ ଭାବରେ ସରକାର ତାକୁ ଗୁରୁତ୍ୱ ଦେବେ। ଏବଂ କାହିଁକି ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନି, କେତେ ଚାଷୀ ଟୋକନ ପାଇନାହାନ୍ତି, ନିଶ୍ଚିତ ଭାବରେ ସରକାର ମଧ୍ୟ ୟା ଉପରେ ଗୁରୁତ୍ୱ ଦେବେ। କିନ୍ତୁ ସରକାରୀ ଦଳର ଯିଏ ବିଧାୟକ ରହିଛନ୍ତି ଦିଗପହଣ୍ଡିର ଯିଏ ସିଦ୍ଧାନ୍ତ ମହାପାତ୍ର, ସେ ମଧ୍ୟ ସରକାରଙ୍କୁ ଯେ ଗଞ୍ଜାମ ଜିଲ୍ଲାରେ ଧାନ କଟାଗଲାଣି, କେବେ ସୁଦ୍ଧା ଧାନ ଉଠାଯିବ, ମନ୍ତ୍ରୀ ୟାର ମଧ୍ୟ ଉତ୍ତର ରଖିଛନ୍ତି। କଥା ହେଉଛି ଚାଷୀଙ୍କୁ ନେଇ ଯେତେବେଳେ ଇଏ ଆମ ରାଜ୍ୟର ମେରୁଦଣ୍ଡ, ଆମ ଦେଶର ମେରୁଦଣ୍ଡ ହେଉଛନ୍ତି କୃଷକ। ଆମେ ଯେତେବେଳେ ବିଧାନସଭାରେ ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ଆଲୋଚନା କରୁଛନ୍ତି ଯେ ଆମ ଲୋକଙ୍କୁ ଆମେ କେମିତି ଭଲରେ ରଖିପାରିବା ବା ଚାଷୀ କେମିତି ବର୍ଷକ ଯାକର ଏଇ ଯେଉଁ ତାର ଫସଲ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଫସଲ ସେ ଫଳେଇଛି ତାକୁ କିଭଳି ଭାବରେ ଉଚିତ ଦାମରେ ବିକିପାରିବ, ଏ କଥାକୁ ସରକାର ଗୋଟେ ପ୍ରକାର ନିର୍ଦ୍ଦିଷ୍ଟ କରିବା ଦରକାର। ଠିକ୍ ସମୟରେ ଧାନ କିଣାଯିବାର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବରେ ସରକାର ପ୍ରତିଶ୍ରୁତି ଦେଉଛନ୍ତି 48 ଘଣ୍ଟା ଭିତରେ ଡିବିଟି ଜରିଆରେ ତାଙ୍କ ଆକାଉଣ୍ଟକୁ ପଇସା ଯିବାର କଥା ରହିଛି। କଥା ହେଉଛି ଯେତେବେଳେ ଧାନ କିଣାର କଥା ଆସୁଛି, ମଣ୍ଡିରେ କଟନୀ ଛଟନୀର କଥା ମଧ୍ୟ ଆସୁଛି। କଟନୀ ଛଟନୀ କେମିତି ବନ୍ଦ କରାଯାଇପାରିବ? ଆପଣ ଦେଖନ୍ତୁ ଯେ ରେଜିଷ୍ଟ୍ରେସନଠୁ ଆରମ୍ଭ କରି କଟନୀ ଛଟନୀ ପର୍ଯ୍ୟନ୍ତ, କାହିଁକି ରେଜିଷ୍ଟ୍ରେସନରେ ଗୋଟେ ଜଟିଳ ପ୍ରକ୍ରିୟା ହେଲା ପଞ୍ଜୀକରଣରେ, କାହିଁକି ଅନେକ ଚାଷୀ ବାଦ ପଡ଼ିଲେ, ଏପର୍ଯ୍ୟନ୍ତ ଚଳିତ ବର୍ଷ କାହିଁକି ମାସେ ହେଲାଣି ବିଳମ୍ବ ହେଲାଣି ଧାନ ମଣ୍ଡିରୁ ଉଠିପାରୁନି, କାହିଁକି ଟୋକନ ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିପାରିଲା ନାହିଁ? ଏବଂ ଯଦି ଇଏ ଆମେ ଦେଖିବା ବିଗତ ଦିନର କଥା ବା ଗତ ବର୍ଷର କଥା, ଅନେକ କଟନୀ ଛଟନୀର ଅଭିଯୋଗ ଆସିଲା, ୟାକୁ କିଭଳି ଭାବରେ ସରକାର ୟା ଉପରେ ପଦକ୍ଷେପ ନେବେ, ଏଭଳି ଅନେକ ପ୍ରସଙ୍ଗରେ ଆଜି ବିଧାନସଭାରେ ଆଲୋଚନା ହେଇଛି। କିନ୍ତୁ ସରକାର କେବେ ସୁଦ୍ଧା ଧାନ ଉଠାଉଛନ୍ତି ଏବଂ ଚାଷୀଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ଦେଉଛନ୍ତି ତା ଉପରେ ନଜର ରହିଛି। ବିରୋଧୀ କଂଗ୍ରେସ ତରଫରୁ ମଧ୍ୟ ଦାବି କରାଯାଇଛି, ସରକାର କେନ୍ଦ୍ର ସରକାର ଯେଉଁ 69 ଟଙ୍କା ଏମ୍ଏସ୍ପି କଥା କହିଛନ୍ତି, ଏଠି ସରକାର ସେ 69 ଟଙ୍କାକୁ ଆଡ଼୍ କରି ଯେ 3169 ଟଙ୍କା ଚାଷୀଙ୍କୁ ଦିଅନ୍ତୁ, ଏ କଥା ମଧ୍ୟ କଂଗ୍ରେସ ତରଫରୁ ଦାବି କରାଯାଇଛି। ଏବଂ ଯଦି ସରକାର ଏ ସମ୍ପର୍କରେ ତ୍ୱରିତ ପଦକ୍ଷେପ ନ ନିଅନ୍ତି ତାହେଲେ ଚାଷୀ ବାଧ୍ୟ ହୋଇ 1400ରୁ 1700 ଟଙ୍କାରେ ଦଲାଲକୁ ଧାନ ବିକ୍ରି କରିବ, ଏ କଥା ମଧ୍ୟ ସରକାରକୁ ଚେତେଇ ଦେଇଛନ୍ତି ବିରୋଧୀ ସଦସ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର।
ଧାନ ସଂଗ୍ରହରେ ଅବ୍ୟବସ୍ଥା ଏବଂ ମଣ୍ଡିରେ ଚାଷୀମାନେ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ସେ ପ୍ରସଙ୍ଗକୁ ନେଇକି ଆଜି ଗୃହରେ ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଥିଲା, ଘମାଘୋଟ ଆଲୋଚନା ହେଇଥିଲା ଏବଂ ବିଜୁ ଜନତା ଦଳ ପକ୍ଷରୁ ଅନେକ ବିଧାୟକ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ସିଧାସଳଖ ଗୋଟିଏ ପ୍ରଶ୍ନ କରିଥିଲେ, ଯେଉଁ ଧାନର ଅବ୍ୟବସ୍ଥା ହେଇଛି ତାକୁ ଦୂର କର ଏବଂ ଯେଉଁ ଏମ୍ଏସ୍ପି ବୃଦ୍ଧି ହେଇଛି 69 ଟଙ୍କା କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି, ତେଣୁ 3169 ଟଙ୍କା ଦିଆଯାଉ। ଏ ସମସ୍ତ ବିଷୟରେ ଯେତେବେଳେ ଆଲୋଚନା ହେଲା, ମନ୍ତ୍ରୀ ତାଙ୍କ ଉତ୍ତରରେ ସ୍ୱୀକାର କଲେ ଯେ ଧାନ କିଣାରେ ବିଳମ୍ବ ହୋଇଛି କେବଳ ଅଦିନିଆ ବର୍ଷା ପାଇଁ। ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ମ୍ୟାଡ଼ାମ୍, ଆପଣ ମୁଲତବୀ ପ୍ରସ୍ତାବ ଆମେ ଦେଖୁଛୁ ଏଥର ଅଧିବେଶନରେ ମୁଲତବୀ ପ୍ରସ୍ତାବ ବିଭିନ୍ନ ପ୍ରସଙ୍ଗରେ ଆପଣ ମୁଲତବୀ ପ୍ରସ୍ତାବ ଆଣୁଛନ୍ତି। ଆପଣ ଯେଉଁ କଥା କହୁଥିଲେ ଲୋକଙ୍କ ସ୍ୱର ହେବେ, ଶାଣିତ ଭାବରେ ଉଠେଇବେ।
ନିଶ୍ଚିତ ଭାବରେ ଧାନ ପାଇଁ ସରକାର ଯେଉଁ ଡେଟ୍ କରିଥିଲେ ସେ ଡେଟ୍ ବର୍ତ୍ତମାନ ପଳେଇଗଲାଣି। ସେ ଡେଟ୍ ଫେଲ୍ କରିକି ଆଉ ଗୋଟେ ଡେଟ୍ କରୁଛନ୍ତି। ଆଉ ଗୋଟେ ଡେଟ୍ରେ ସେ ମିଲରମାନଙ୍କୁ ଖୋସାମତ କରୁଛନ୍ତି। ମିଲରମାନେ ଧାନ ଉଠାଉନାହାନ୍ତି। ମିଲରମାନଙ୍କର ଯେଉଁ ସମସ୍ୟା ତାକୁ ସରକାର ସମାଧାନ କରିପାରୁନାହାନ୍ତି। ଏପର୍ଯ୍ୟନ୍ତ ଧାନ ଉଠାଯାଏ ନାହିଁ। ଆଉ ଯେଉଁ 69 ଟଙ୍କା ଦେବା କଥା ସେ 69 ଟଙ୍କା ସରକାର ଦେଉନାହାନ୍ତି। ସରକାର ସବୁବେଳେ ମିଛ କଥା କହୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି। ଯେତିକି ପରିମାଣରେ ରେଜିଷ୍ଟ୍ରେସନ କରିବା କଥା ସେତିକି ପରିମାଣରେ ଚାଷୀଙ୍କର ରେଜିଷ୍ଟ୍ରେସନ ହେଇପାରୁନାହିଁ ଏବଂ ଚାଷୀମାନେ ଯେଉଁ ପରିମାଣରେ ଧାନ ଦେବା କଥା ସେ ପରିମାଣରେ ଧାନ ଦେଇପାରୁନାହାନ୍ତି। ବିଶେଷ କରି ରବି ଧାନ ତ ଜମା ନେଉନାହାନ୍ତି, ଖରିଫ ଧାନ ଯେଉଁ ପରିମାଣରେ ନେବା କଥା ସେ ପରିମାଣରେ ନେଇପାରୁନାହାନ୍ତି ଏବଂ ଯେଉଁ ଡେଟ୍ରେ ନେବା କଥା ସେ ଡେଟ୍ରେ ଆରମ୍ଭ ହେଇନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ଧାନ କିଣା ଆରମ୍ଭ ହେଇପାରୁନାହିଁ। ତାର କାରଣ ହେଉଛି ସରକାର ଠିକ୍ ଭାବରେ ପରିଚାଳନା କରିବାରେ ବିଫଳ ହେଇଛନ୍ତି। ମିଲରଙ୍କ କଥା କୁହନ୍ତୁ ଏବଂ ଡିପାର୍ଟମେଣ୍ଟ କଥା କୁହନ୍ତୁ, କାହାରି ସହିତ କାହାରି କୋଅର୍ଡ଼ିନେସନ୍ ରହୁନାହିଁ। ଚାଷୀମାନଙ୍କୁ ହତଶତ କରୁଛନ୍ତି। ଯେଉଁ ପରିମାଣରେ ଧାନ ନେବା କଥା ଏପର୍ଯ୍ୟନ୍ତ ଆରମ୍ଭ ହେଇପାରୁନାହିଁ।
ଭାବୁଛନ୍ତି ୟା ବିଷୟରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି?
ନିଶ୍ଚିତ ଭାବରେ ରାଜନୈତିକ ଉଦ୍ଦେଶ୍ୟ କ'ଣ? ସରକାର ଚାହୁଁଛନ୍ତି କେମିତି ଗୋଳେଇକି ଲୋକଙ୍କୁ ଭୁଆଁ ବୁଲେଇକି ଆମେ ପଳେଇବୁ ଏବଂ ଯେତେ ପ୍ରକାର ମିଲରମାନଙ୍କ ସହିତ ମଧୁଚନ୍ଦ୍ରିକା କରିବା କଥା ସେ ମଧୁଚନ୍ଦ୍ରିକା କରିଚାଲିଛନ୍ତି।
ଇନପୁଟ ସବସିଡି ଯେଉଁ ସରକାର ଅଧିକ ଦେଉଛନ୍ତି 800 ଟଙ୍କା,
ଅଧିକା ଯାହା ଦେଉଛନ୍ତି, ଯେଉଁ 69 ଟଙ୍କା ଅଧିକା ଦେବା କଥା, 69 ଟଙ୍କାକୁ ଏପର୍ଯ୍ୟନ୍ତ ଗୋଟିଏ ବର୍ଷ ଗୋଳେଇଛନ୍ତି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ତାକୁ ପୂର୍ବରୁ ବାକିଆ ଭାବରେ ଦେବେ ଏବଂ ଯାହା 69 ଟଙ୍କା ଅଧିକା ଦେବା କଥା ତାକୁ ନିଶ୍ଚିତ ଭାବରେ ଦେବେ ବୋଲି ଆମେ ଡିମାଣ୍ଡ କରୁଛୁ।
ମ୍ୟାଡ଼ାମ, କିନ୍ତୁ ମନ୍ତ୍ରୀ ଆଜି ଉତ୍ତର ଶେଷରେ କହିଲେ ଯେ ଅଦିନିଆ ବର୍ଷା ଯୋଗୁଁ ଧାନ ସଂଗ୍ରହ ବିରତ।
ବର୍ଷା ବା ଗଲାଣି, ମାସ ହେଲା ଏଇଠି ଛାଡ଼ିଲାଣି। ଆପଣମାନେ କ'ଣ ଦେଖିପାରୁନାହାନ୍ତି ବର୍ଷା ଛାଡ଼ିଲାଣି ବୋଲି? ଅଦିନିଆ ବର୍ଷା କେଉଁଠି ହେଉଛି? ଏବେ ତ ବର୍ଷା କେଉଁଠି ହେଉନି। ଅଦିନିଆ ବର୍ଷା ଆଳରେ ସେ ବନ୍ଦ କରିବାକୁ ଚାହୁଁଛନ୍ତି। ସେ ଠିକ୍ କଥାଟା କହିପାରୁନାହାନ୍ତି, ଯେହେତୁ ତାଙ୍କର ଶାସନଗତ ତ୍ରୁଟି ରହିଛି। ତେଣୁ ସେ ଠିକ୍ କଥାଟା କହିଲେ ଲୋକଲୋଚନରେ ଧରା ପଡ଼ିଯିବେ। ତେଣୁ ଅଦିନିଆ ବର୍ଷା ଆଳ ଦେଖେଇକି, ବର୍ଷା ତ କେଉଁଠି ହେଉନାହିଁ, ଓଡ଼ିଶା ସାରା କେଉଁଠି ତ ଏବେ ବର୍ଷା ହେଉନାହିଁ, ଅଦିନିଆ ବର୍ଷା କଥା କାହିଁକି କହୁଛନ୍ତି?
ସେ କହୁଛନ୍ତି ଆପଣ ବିରୋଧୀ ଦଳରେ ଅଛନ୍ତି, ଆପଣ ଯେତେବେଳେ ଶାସକ ଦଳରେ ଥିଲେ ଯାହା ଘୋଷଣା କରୁଥିଲେ କିଛି ଦେଉନଥିଲେ, ଆମେ ଘୋଷଣା କରୁଛୁ ଦେଉଛୁ।
କ'ଣ ଘୋଷଣା କରିକି ଦେଉଛନ୍ତି? କୌଣସି କଥା ଘୋଷଣା କରିକି ଯେତିକି ପରିମାଣରେ ଧାନ ବିରୋଧୀ ଦଳରେ, ଆମେ ଯେତେବେଳେ ଶାସକ ଦଳରେ ଥିଲୁ ଯେଉଁ ପରିମାଣରେ ଧାନ ନେଉଥିଲୁ, ଏବେ କଟଣୀ ଛଟଣୀ ନାଁରେ 2 କେଜି କଟିଲା ବେଳେ ଏଠି ଏବେ 10 କେଜି 15 କେଜି ଲେଖା କଟଣୀ ଛଟଣୀରେ ଚାଷୀମାନଙ୍କ ଠାରୁ ଲୁଟ୍ କରାଯାଉଛି। ଚାଷୀମାନଙ୍କୁ ଲୁଟ୍ କରୁଛନ୍ତି। କଟଣୀ ଛଟଣୀରେ 10 କେଜି 15 କେଜି ଲେଖା ଧାନ କାଟି ଦେଉଛନ୍ତି, ସେ ପଇସା ଚାଷୀ ପାଉନାହାନ୍ତି, ଚାଷୀମାନଙ୍କୁ ଶୋଷଣ କରାଯାଉଛି।
ଶୁଣୁଥିଲେ ଯାହା କହୁଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯେ ଚାଷୀମାନଙ୍କୁ ଶୋଷଣ କରାଯାଉଛି। ସରକାର ଯେଉଁଭଳିଆ ଭାବରେ ଚାଷୀମାନଙ୍କୁ ଇନପୁଟ ସବସିଡି ଯେଉଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ତାକୁ ଦିଅନ୍ତୁ, ନହେଲେ ବିଜୁ ଜନତା ଦଳ ତାର ସ୍ୱରକୁ ଅଧିକ ଶାଣିତ କରିବ। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
କେବେ ସୁଦ୍ଧା ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରୁଛି, ମଣ୍ଡିରେ ଧାନ ଚାଷୀଙ୍କର ଠିକ୍ ଭାବରେ ଉଠିପାରୁଛି ଏବଂ ଚାଷୀ ତାଙ୍କର ଉଚିତ ପ୍ରାପ୍ୟ ପାଉଛନ୍ତି? କେନ୍ଦ୍ର ଦେଉଥିବା 69 ଟଙ୍କା, ଏଠି 3100 ଟଙ୍କା, 3169 ଟଙ୍କା ଚାଷୀଙ୍କ ଖାତାକୁ ଯାଉଛି। ଏ ପ୍ରସଙ୍ଗ ଉପରେ ଆମର ନଜର ରହିବ।